ବାସୁଦେବାୟ। ଉତ୍ତମ ସଙ୍ଗେ ସଙ୍ଗ ଯାର, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଜଗନ୍ନାଥ ମହାପ୍ରଭୁ ଜି କି। ଏ ଦେହ ସାଧୁ ସଙ୍ଗ ବିନୁ। ଆଜ୍ଞା, ଏ ଦେହ ଯଦି ଏକ ବାର ଜଣେ ପବିତ୍ର ବ୍ରାହ୍ମଣ, ଜଣେ ପବିତ୍ର ବୈଷ୍ଣବ, ଜଣେ ପବିତ୍ର ସାଧୁ, ଜଣେ ପବିତ୍ର ସନ୍ଥ ଯଦି ପ୍ରଣାମ କରିଦେଲା, ମୁଁ କହୁନାହିଁ ଆଜ୍ଞା, ଏ ଦେହରେ ବ୍ରହ୍ମଚରଣ ହେଇଯାଏ, ସେ ଦେହରୁ ଶକ୍ତି ଆସେ। ଯେ ପ୍ରାତଃ ସମୟରେ ମାକୁ ପ୍ରଣାମ କଲା, ବାପାକୁ ପ୍ରଣାମ କଲେ, ଆଉ ଯେ ପ୍ରାତଃ ସମୟରେ ଗୁରୁଜୀଙ୍କୁ ପ୍ରଣାମ କରିଦେଲେ ଆଜ୍ଞା, ନିଶ୍ଚିତ ଭାବରେ ତାଙ୍କ ଦେହରେ ବ୍ରହ୍ମଚରଣ ହେଇଯିବ। କେତେ ଯେ ଆଶୀର୍ବାଦ ଆସେ ତାହା ବିଚାର କରିପାରୁନାହାନ୍ତି। ଶାସ୍ତ୍ରରେ ରାମ କଥାରେ ବିଚାର ଆସେ, ପ୍ରାତଃ କାଲ କି ଉଠି ରଘୁନାଥା, ମାତୁ ପିତା ଗୁରୁ ମନାବଇ ମାଥା। ମା ବାପା ଗୁରୁଦେବ ବଶିଷ୍ଠଙ୍କୁ ରାମ ଭଗବାନ ନିଜେ ସ୍ୱୟଂ ଅନିର୍ବଚନୀୟ ପ୍ରଭୁ ହୋଇ ଯଦି ପ୍ରଣାମ କରୁଥିଲେ, ଆମେ ହତଭାଗା ଆମ ମାକୁ, ଆମ ବାପାଙ୍କୁ, ଆମ ଗୁରୁଜୀଙ୍କି, ଆମ ଇଷ୍ଟକୁ, ଆମ ଧରିତ୍ରୀଙ୍କି, ଦିନେ ଗୋମାତାଙ୍କୁ ଦିନେ ପ୍ରଣାମ କଲେ ନାହିଁ। ଆଜି ଏ ପ୍ରକାର ଅବସ୍ଥା ଆମର ଧୀରେ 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 ଆସୁଛି। ସେଇ ନ୍ୟାୟରେ ଯେତେବେଳେ ଏକବାର ପ୍ରଣାମ କରିଦେଲେ ନାରଦ ବାବାଜୀ, ତାଙ୍କ ଦେହରେ ବ୍ରହ୍ମଚରଣ ହେଇଗଲା। ମା ପୁଅ ଦୁଇ ଜଣ ଯେତେବେଳେ ସମସ୍ତେ ଖାଇସାରିବେ, ସେତେବେଳେ ଯାଇ ଖାଇବ କିଏ ନା ଘରର ଯିଏ ଥିବ ଚାକରାଣୀ ପଣରେ, ସେବିକା ପଣରେ, ସେ ଅନ୍ନ ଆଣିଲା ପରେ ତାକୁ ଖାଇଦିଅନ୍ତି। ଖାଇଦେଲା ପରେ ମା ପୁଅ ଦୁଇ ଜଣ କୀର୍ତ୍ତନ କରନ୍ତି ଏବଂ ମା କାନ ପାଖରେ କହନ୍ତି, ମା ମୁଁ ତୁ ଶୋ, ମୁଁ କୀର୍ତ୍ତନ କରୁଛି। ମା ଆଜ୍ଞା ବିଚାର କଲେ, କହିଲେ ମୋ ପୁଅଟା କୀର୍ତ୍ତନ କଲାଣି, ବାବାଜୀ ହେଇଯିବ କି? ଆଜ୍ଞା ମା ଜମୁକୁ ବରଂ 100 ପୁଅ ଦେଇଦେବ, ମୁଁ ଆଜ୍ଞା ଏ ଗାଁରେ ତ ମା ମାନେ ମୋ ଯାହା ହଉ ଦୁଃଖ ରହିଗଲା, କେହି ଆଇଲେନି, ଯେତିକି ଆଇଛନ୍ତି ମା ଲୋ ତମର ତ 4-5 ଜଣ ପୁଅ, ଜଣେ ପୁଅ ଦିଅ, ଆମେ ବାବାଜୀ କରି ଏଇଠି ରଖିଦେବୁ, ଚାଉଳ ମୁଠେ କାନିରେ ଦେଇଦେବ। ଆଦିତ୍ୟ ଯୋଗୀ ସନ୍ନ୍ୟାସୀ, ସନ୍ନ୍ୟାସୀ ନା ସନ୍ନ୍ୟାସୀ ନୁହନ୍ତି? ତେଣୁ ଚାଉଳ ମୁଠେ ଦେଇ ଦେଇକି ତା କାନିରେ ଛାଡ଼ିଦେବୁ। ତାପରେ ତାକୁ ଦୀକ୍ଷା ମନ୍ତ୍ରରେ ତାକୁ ଶଙ୍କର ଭଗବାନଙ୍କ ପାଖରେ ତାଙ୍କର ଦୀକ୍ଷିତ ହେଇକି ରହିବେ, ଆଉ ସଂସାରକୁ ଯିବେ ନାହିଁ। ସେ ମା କହିବ, ଗୋପାଳ ସାର୍ ଆପଣଙ୍କ ପ୍ରବଚନ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ମୁଁ ପାରିବିନି ପ୍ରଭୁ, ଏତେ ବଡ଼ କାର୍ଯ୍ୟ ଆଜ୍ଞା କରିପାରିବିନି। ଆଜ୍ଞା ଯେଉଁମାନେ ଏ ବାବାଜୀ ପଣରେ ଆସିଛନ୍ତି, ପ୍ରତ୍ୟେକ ମା ମାନେ କାନ୍ଦନ୍ତି, ମୋ ଗୁରୁଜୀ ତାଙ୍କ ମା ଏବେ ବଞ୍ଚିଛନ୍ତି, ତାଙ୍କ ମଠକୁ ମୁଁ ଯାଇଥିଲି, ତାଙ୍କ କରୋଡ଼ପତି ଗୋଟିଏ ତାଙ୍କର ପରିବାର ବର୍ଗ ସମସ୍ତେ ଯାଇ ପହଞ୍ଚିଲେ, କହିଲେ ବେଟା ତୁ ପଳେଇ ଚାଲ, ତୋ ଦୁଃଖ ଦେଖିପାରିବିନି, ଝାଳ ବୋହିଯାଉଛି। ଦେଖ ମା, ତୁ କାନିର ଭିକ୍ଷା ଦେଇ ଦେଇଛୁ, ମୁଁ ବ୍ରାହ୍ମଣ ସନ୍ତାନ ବ୍ରତ ବେଳେ ମାମୁଁ ଧରିଲେନି କି ମାଇଁ ଧରିଲେନି, ମୋତେ ତୁ ବାବାଜୀ କରିଦେଲୁ। ଆଜି ମୋ ଦେହରେ ହାତ ମାରିଲେ ପୁଣି ମମତା ଆସିବ, ତୋ ଗୋଡ଼ ତଳେ ପଡ଼ୁଛି ମା, ତୋ ଗୋଡ଼ ତଳେ ପଡ଼ୁଛି ମା, ପାଦ ତଳେ ପ୍ରଣାମ କରନ୍ତି ମା, ତୁ ମୋତେ ମମତାର ପକାନା, ତୁ ଏଇଠୁ ତୋତେ ପ୍ରଣାମ ହଉଛି ମା, ତୁ ଚାଲିଯା ମା, ତୁ ଚାଲିଯା ମା। ମନ 100 ପୁଅ ଯମକୁ ଦେଇଦବ, ହେଲେ ଗୋଟେ ପୁଅ ସେ ବାବାଜୀ କରିଦେଇପାରିବ। ଲାଉ ଥାଳ ଧରି ଯେଉଁଦିନ ଗାଁ ଦାଣ୍ଡରେ ଭିକ୍ଷା ମାଗୁଥିବ ପୁଅ, ସେ ମା ଯେ ଥିବ ଗାଁର, ସେଦିନ ତାହାର ଦୁଃଖ କେତେ ସେ କଥା ସେ ମା ବ୍ୟତୀତ ଆଉ କେହି ବୁଝିପାରିବ ନାହିଁ। ବନ ପୋଡ଼ିଗଲେ ସଭିଏଁ ଦେଖନ୍ତେ, ଟୀକା ଗୋବିନ୍ଦ ଚନ୍ଦ୍ର ଦୁଇ ଆଖି ଫେଇ ଦେଇ ଗର୍ଭଧାରିଣୀ ଅନ୍ତର କାନ୍ଦିଲେ ଏକାତ ବୁଝଇ ସେହି। ଭଜୁକେ ନା ରାମ ନାମରେ କୁମର, ଜପୁକେ ନା ରାମ ନାମ। ଭଜେ ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରିବୋଲ। ସେଇ ନ୍ୟାୟରେ ନାରଦ ବାବାଜୀ କହିଲେ, ହେ ବ୍ୟାସଜୀ, ମୋ ମା ପ୍ରତ୍ୟେକ ଦିନ ଅନ୍ନ ଯାଆନ୍ତି, ଏତିକି ଟିକେ ତୋଣେଇ ପାଣି ନେଇ ଆସନ୍ତି। ଭାଗବତର ଆଜ୍ଞା ଦେଖିବେ ପ୍ରଥମ ସ୍କନ୍ଧର ପଞ୍ଚମ ଅଧ୍ୟାୟ ଷଷ୍ଠ ଅଧ୍ୟାୟରେ ନାରଦଜୀଙ୍କର ପୂର୍ବ ଜନ୍ମ ବ୍ୟାସଜୀଙ୍କ ମୁଣ୍ଡରେ ପରମଶାସ୍ତ୍ର ଭାଗବତକୁ ଯେଉଁ ମଞ୍ଜି ରୂପରେ ଦାନ କରିଥିଲେ, ବୀଜ ରୂପରେ ଦାନ କରିଥିଲେ, ସେ ତତ୍ତ୍ୱ ବ୍ୟାସଜୀ ନିର୍ଜଳା ଉପବାସ ବସିଥିବି, ବାବାଜୀଙ୍କ ସେବା କରୁଥିବି, ଭୋକ ଲାଗୁଥିବ, ମା ଆସିବ, ମୁଁ ଟିକେ ଝାଳ ପୋଛିଦେବ, ରହ, ସରିଗଲା ପରେ ଭୋଜନ ଖାଇବୁ। ବାବାଜୀ ମାନେ ଖାଇଲା ପରେ ମୋ ମା ପତ୍ର ଉଠେଇ ଫିଙ୍ଗି ଦେଇଛି, ପ୍ରବଳ ଭୋକ, ଦୌଡ଼ିଗଲି, ବାବାଜୀମାନଙ୍କ ପତ୍ରକୁ ଅଣ୍ଡାଳି ଆଣିଲି, ଉଚ୍ଚିଷ୍ଟ ମାରିଦେଲା ବେଳେ ପାଟିରେ ଭୋକରେ ଏକ କଣିକା ମୋ ପାଟିରେ ବାଜିଲା ପରେ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବର ଭୋଜନ ମୋ ଦେହରେ ବ୍ରହ୍ମଚରଣ ହେଇଗଲା। ତାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଚିଷ୍ଟ ଥାଇ ଯେତେ, ତାହା ଭୁଞ୍ଜଇ ନିତ୍ୟ ମୁହିଁ ଅନ୍ୟ ଭୋଜନ ନ ଜାଣଇ। ସେଇ ଉଚ୍ଚିଷ୍ଟ ଅଇଁଠା କଣିକା ପାତ୍ର ମାରିଦେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କର ନିର୍ମାଲ୍ୟ ଏକବାର ଯିଏ ପାତ୍ର ମାରୁଥିବ ଆଜ୍ଞା, ତାହାର ପୁରୁଷାର୍ଥ କେତେ। ମୁଁ ଆଜ୍ଞା ବ୍ୟାସପୀଠରେ ମୋର 24 ବର୍ଷର ଅଭିଜ୍ଞତା ହରିକଥା କହିବାର, ମୁଁ କ୍ଷମା ମାଗୁଛି, କହିପାରୁନାହିଁ। ଯିଏ ପ୍ରତ୍ୟେକ ଦିନ ମହାପ୍ରସାଦୀ ହେଉଛନ୍ତି ଏ ଗାଁରେ, ତାଙ୍କୁ ମୁଁ ଏଠାରେ ଭୂମିଷ୍ଠ ପ୍ରଣାମ ଜଣାଉଛି, ଭୂମିଷ୍ଠ ପ୍ରଣାମ ଜଣାଉଛି ଏ ବ୍ୟାସପୀଠରେ। କାରଣ ଏ ପ୍ରକାର ସେ ଜଣେ ଏ ମାଟିର ସନ୍ତାନ ଜନ୍ମ ଦେଇଯିବେ, ଯିଏ ନିଜେ ଉଦ୍ଧାର ହେବା ସହିତ ଗ୍ରାମବାସୀକି ଉଦ୍ଧାର କରିଦେବେ। ନାରଦ ବାବାଜୀ ସେଇ ନ୍ୟାୟରେ ଯେତେବେଳେ ଗୋଟେ କଣିକା ପାତ୍ର ମାରିଲେ, ତାଙ୍କ ଦେହରେ ବ୍ରହ୍ମଚରଣ ହେଇଗଲା। ବ୍ରହ୍ମଚରଣ ହେଇଗଲା ପରେ ନାରଦ କହୁଛନ୍ତି, ତାଙ୍କ ଉଚିଷ୍ଟ ପ୍ରମାଦେ ମୋହର ଚିତୁ ଅପ୍ରମାଦେ, ସର୍ବକିଳବିଷ ବେଗେ ଗଲା। ଅନନ୍ତ କୋଟି ଜନ୍ମର ଯେତେ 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 କଳମସ ଥିଲା, ଇଏ ସବୁ ମୋର ଚାଲିଗଲା। ଇଏ ସମସ୍ତ କିଳବିଷ ଚାଲିଗଲା ପରେ କେବଳ ତାଙ୍କ ଧର୍ମ ଉଦେ ହେଲା। ସାଧୁ ସନ୍ଥଙ୍କର ଯେଉଁ ଧର୍ମ, ସେଇ ଧର୍ମ 30 ଲକ୍ଷଣ ଆଜ୍ଞା, ସମୟ ନାହିଁ କହିପାରୁନାହିଁ। ମୋର ଉଦୟ ହେଇଗଲା ଶରୀରରେ, ମୋ ଶରୀର ମଧ୍ୟରେ ବ୍ରହ୍ମଶ୍ରଣ ହେଲା ପରେ ମୁଁ କୀର୍ତ୍ତନ କଲି। ତାପରେ ପରେ ଦିନେ ହଠାତ୍ ମୁଁ ଏମିତି କୀର୍ତ୍ତନ କରୁଥାଏ, ସାଧୁ ସନ୍ଥମାନେ ସମସ୍ତେ ବାହାରିଲେ, ଚାତୁର୍ମାସ୍ୟ ବ୍ରତ ସରିଗଲା, ତାପରେ ଚାଲିଗଲେ। ଚାଲିଗଲା ପରେ ଆଜ୍ଞା ବ୍ୟାସଜୀ ଯିଏ ତାଙ୍କ ଭିତରେ ଥିଲେ ମୁଖିଆ, ମୋ ମା ତାଙ୍କ ତଳେ ପାଦ ତଳେ ପ୍ରଣାମ କରିବାକୁ କହିଲେ, ମୁଁ ପ୍ରଣାମ କରିଦେଲି। କହିଲେ, ବେଟା ତତେ ଆଜି ଟିକେ ଦେଇ ଦେଇଯିବୁ। ଆଜ୍ଞା ଆମର ଗୋଟେ କଥା ଅଛି, ଆପଣମାନେ ଜାଣିଥିବେ, 12 ବର୍ଷ କଲେ ସେବା ଗୁରୁ କହିଲେ କେତେ ଦେବା? ଆଉ ଯାହାର ଅଙ୍ଗନବାଡ଼ିର ଯୋଗ୍ୟତା ହେଇନାହିଁ ଆଜ୍ଞା, ବର୍ତ୍ତମାନ MA class କରିବା ପାଇଁ ଯଦି SR କଲେଜକୁ ଆମେ ପଠେଇବା, ଆଗେ ସେ କ୍ଲାସ୍ ନେବେ? ଆମର ଅବସ୍ଥା ଆଜ୍ଞା ଏଇଆ ହେଇଛି ବର୍ତ୍ତମାନ, ସମସ୍ତେ କଲେଣି ଆମର ଗୁରୁ ଧରି ନେଇ ସାରିଲୁଣି। ଅଙ୍ଗନବାଡ଼ିର ଯୋଗ୍ୟତା ହେଇଛି ତ ଗୁରୁ ମନ୍ତ୍ରକୁ ଧାରଣ କରିବା ପାଇଁ? 12 ବରଷ କଲେ ସେବା ଗୁରୁ କହିଲେ କେତେ ଦବା? ଟିକିଏ ଖଣ୍ଡେ ଦବା, ତାକୁ ଠୁପେ ଖଣ୍ଡେ ଦବା। ଗୁରୁଦେବ ଦେଖିବେ ମୁଁ ଯାହାକୁ ଦେବି ୟାର ଆଧାର ଅଛି କି ନାହିଁ ଧାରଣ କରିବା ପାଇଁ, ନହେଲେ ସେ ବିଦ୍ୟା କାମ ଦବ ନାହିଁ, ଉଲ୍ଟି ଯିବ, ପ୍ରବେଶ କରିବ ନାହିଁ। ବନ୍ଦୌ ଗୁରୁ ପଦ ପଦମ ପରାଗା। ହରିବୋଲ। ବନ୍ଦୌ ଗୁରୁ ପଦ ପଦମ ପରାଗା, ସୁରତି ସୁବାସ ସରସ ଅନୁରାଗା, ସୁରତି ସୁବାସ ସରସ ଅନୁରାଗା, ସୁରତି ସୁବାସ ସରସ ଅନୁରାଗା, ଶ୍ରୀରାମ ଜୟ ରାମ ଜୟ। ବାବା ବାବା ଜୟ ରାମ ଜୟ ଜୟ। ହରିବୋଲ। ବୋଲ ଗୁରୁଦେବା କି। ଗୁରୁଦେବ ପାଦ ତଳେ ପଡ଼ିଛି, 5 ବର୍ଷର ପଡ଼ିଥାଏ। ଗୁରୁଦେବ କହିଲେ ନେ ଓଁ ନମୋ ଭଗବତେ ବାସୁଦେବାୟ, ଛାଡ଼ିବୁନି। ନାରଦ ବାବାଜୀ କହିଲେ ବ୍ୟାସ, ମୁଁ 5 ବର୍ଷ ହେଇଥାଏ ମନ୍ତ୍ର ଆଣିଲି, ନେଇକି ଆସିଲା ପରେ ଓଁ ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ମନ୍ତ୍ରରେ ଦେଇଥିଲେ। କେତେକ ଶାସ୍ତ୍ରରେ ଦ୍ୱାଦଶାକ୍ଷର ବୀଜ ମନ୍ତ୍ର ଇଏ ପରିସ୍ଫୁଟନ ହୁଏ। ଅନିରୁଦ୍ଧ ପ୍ରଦ୍ୟୁମ୍ନାୟ ନମ ଶଙ୍କର୍ଷଣାୟ ଚ, ଏ ମନ୍ତ୍ର ଦେଖିତିର ବିଚାର ହେଲା ଧୀମହି ପଦରେ ସମ୍ପୁଟ କରି ଦ୍ୱାଦଶାକ୍ଷର ବୀଜ ମନ୍ତ୍ରରେ ସେ ଦେଇଥିଲେ। ତାକୁ ଆଣିକି ଜପନ କୀର୍ତ୍ତନ କଲେ, ଜପନ କୀର୍ତ୍ତନ କଲେ, ଜପନ କୀର୍ତ୍ତନ କଲେ। ମା କହିଲେ ମୋ ପୁଅ ଆଉ ସହିଦେବନି, ବାଇଆ ହେଇଗଲା, ବାବାଜୀ ହେଇଯିବ, ବାଇଆ ହେଇଗଲା ବାବାଜୀ। ଆଜ୍ଞା ଖରାପ ଭାବିନି ଆଜ୍ଞା, ମୋତେ ମୋ ମା ଦିନେ କହିଲେ ତୁ କ'ଣ ରାତିରେ ଏତେ ଏତେ ବଡ଼ ମୋଟା ବହି ସବୁ ପଢ଼ୁଛୁ, ମୁଁ ଆଉ ଶୋଇପାରୁନି, ତୁ ବହି ବନ୍ଦ କର, ବହି ବନ୍ଦ କର, ବହି ପଢ଼ା ବନ୍ଦ କର, ଏ ମୋଟା ବହି ସବୁ ବାନ୍ଧେ। ତାପରେ ମୁଁ ବୁଝୁ ବୁଝୁ ମୁଁ ପଚାରିଲି, ଆଜ୍ଞା ବିଶ୍ରାମ କରିବା, ହଁ କରୁଛି ଆଉ 10 ମିନିଟ୍ ଭିତରେ। ମୋ ମାଆକୁ ମୁଁ ଦିନେ ଏମିତି ବୁଝୁ ବୁଝୁ ମୁଁ କହିଲି ଏହାର ଘଟଣା କ'ଣ, ଏହାର କାରଣ କ'ଣ, ବୁଝୁ ବୁଝୁ ମୋର ଧର୍ମପତ୍ନୀ କହିଲେ ମୋ ମା ତୋ ସଂସାର ଏବେ ବୁଡ଼ିଲା, ଇଏ ଯେଉଁ ବହି ପଡ଼ିଲାଣି ଇଏ କେତେବେଳେ ଚାଲିଯିବ, ତୋ ଛୁଆ ପିଲା କ'ଣ କରିବେ, ଆର ଅନେକ କର୍ମ ଅଛି ସଂସାରରେ, ତୁ କିଛି କହୁନାହୁଁ, ରାତିରେ ଆସି କ'ଣ ସବୁ ବଡ଼ ବଡ଼ ମୋଟା ମୋଟା ବହି ପଡ଼ିଲାଣି। ମା ମନ ନା ସେ କହିବେ ଠିକ୍, ମୋତେ ମୋ ମା ପଢ଼େଇ ଦେଲାନି। ସେଇ ପ୍ରକାର ନାରଦ ବାବାଜୀଙ୍କର ମା ଆଜି କହୁଛନ୍ତି ମୋ ମା ମୋତେ ରାତ୍ରିରେ ହରିନାମ କୀର୍ତ୍ତନ କରେଇଦେଲେ ନାହିଁ, ମୁଁ ଭଗବାନଙ୍କୁ ଜଣେଇଲି। ଠିକ୍ ଏଇ ସମୟରେ ବାବାଜୀମାନେ ଚାଲିଗଲେ। ଦିନେ ସକାଳ ସମୟରେ ମୋ ମା ମାଲିକର ଗାଈ ଦୁଇଁବା ପାଇଁ ଯାଇଛନ୍ତି, ଗୋଟେ ବିଷଧର ସର୍ପ ମୋ ମା ପାଦକୁ ଆସି ଦଂଶନ କଲା। ମୋ ମା ମାଲ ବାପଲ ହୋଇ ଚିତ୍କାର କରି ଗଡ଼ିଗଲେ ଗୁହାଳ, ଯେଉଁ ଗାଈ ଗୁହାଳରେ ଏବଂ ଗୋରୁ ଗୁହାଳରେ। ଠିକ୍ ଏଇ ସମୟରେ ଦୌଡ଼ି ଦୌଡ଼ି ଘର ମାଲିକ ଆଉ ଗ୍ରାମବାସୀ ଆଣି ଯେତେବେଳେ ଦାଣ୍ଡରେ ପକେଇଦେଲେ ମୋ ମାଆକୁ, ଧଳା ଧଳା ପାଟିରୁ ବାହାରିଗଲା ମେଞ୍ଚେ। ମୋ ମା ମୋ ମୁହଁକୁ ଅନେଇଲେ, ପଣତ କାନି ହାତ ଥରୁଥାଏ, ମୁଣ୍ଡରେ ଟିକେ ହାତ ବୁଲେଇ ଦେଇଗଲେ। ମୋ ମା ଆର ପାରିକି ଚାଲିଗଲେ। ହେ ବ୍ୟାସୀ, ଅନାଥ ହେଇଗଲି। ମା ଥିଲା ମୋ ପାଖର କିଛି ବଳ ଥିଲା, ତାପରେ ମୁଁ ଅନାଥ ହେଇଗଲି, ଅନାଥ ହେଇଗଲି। ଚାରିଆଡ଼କୁ ଅନେଇଲି, କେହି ସାହା ନାହିଁ। ମୁଖାଗ୍ନି ଦେଇ ଆସିଲି, ପିଣ୍ଡାରେ ବସିଗଲି। ପିଣ୍ଡାରେ ବସିଗଲା ପରେ ଉପରକୁ ଅନେଇଲି ଅନନ୍ତ ଆକାଶ, ଏପଟକୁ ଅନେଇଲି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ନ ସୋଦର ନ ଜନକ ଜନନୀ ନ ଜାୟା, ନୈବାତ୍ମଜ ନ ଚଙ୍କୁଳଂ ବିପୁଳଂ ବଳಂ ବା ସନ୍ଦୃଶ୍ୟତେ ନ କିଲ କୋପି ସହାୟକ ମେ, ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନ ବନ୍ଧୁ। ବାବା ବାବା ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ, ଏପାଖର କେହି ନାହିଁ, ଚାରିଆଡ଼କୁ ଅନେଇଲୁ କେହି ନାହିଁ। ହେ ବ୍ୟାସଜୀ, ଯାହାର କେହି ନାହିଁ ତାର କିଏ ଅଛି? ହାତ ଟେକିଦେଲି। ଖାଇ ନାହିଁ 4 ଦିନ, 5 ଦିନ, 8 ଦିନ, 10 ଦିନ, 15 ଦିନ, ସବୁବେଳେ ଅନେଇଲି, ମାକୁ ଅନେଇଲି, ମାକୁ ଅନେଇଲି। ମୋର ନିମିତ୍ତ ଭିକ୍ଷା ଅନ୍ନ ବହୁତ କଳ୍ପେ ତାର ମନ। ଯେଉଁ ମାର ମୋ ପାଇଁ ଭିକ୍ଷା ଅନ୍ନ ସବୁ ମୋତେ ଦେଇଦେବ, ଅବଶେଷରେ ଟିକେ ତୋରାଣୀ ପାଣି ପିଇ ମୋତେ ବଞ୍ଚେଇଥିଲା, ସିଏ ବି ଚାଲିଗଲା। ଏକା ପିଣ୍ଡାରେ ବସିଲି ବସିଲି, ଗୁରୁଜୀଙ୍କ ମନ୍ତ୍ର ଜପନ କଲି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବ୍ରାହ୍ମଣ ଗୋସାଇଁ ଘର ଛାଡ଼ିଦେଲି, ମଧ୍ୟରାତ୍ରିରେ ଚାଲିଗଲି, ଗୋଟେ ଅଶ୍ୱତ୍ଥ ଗଛ ମୂଳରେ ବସି ଜପନ କଲି। 36 ବର୍ଷ ଜପନ କଲି। 36 ବର୍ଷ ଜପନ କଲା ପରେ ଗୋଟିଏ ଜ୍ୟୋତି ଦେଖିଲି। ସେଇ ଜ୍ୟୋତି ଦେଖିଲା ପରେ ଇଙ୍ଗିତ ଆସିଲା, ତୋର ଆହୁରି ହେଇନାହିଁ, ଆହୁରି ଜପନ କର, ଆହୁରି ଜପନ କର, ଆହୁରି ଜପନ କର। ତାପରେ ଜପନ କଲି, ଜପନ କଲି। ଦିନେ ହଠାତ୍ ଦେଖିଲି ମୁଁ ସଶରୀରରେ ଯାଉଛି ଭଗବାନଙ୍କ ପାଖକୁ। ଯାଇ ପହଞ୍ଚିଗଲି। ପହଞ୍ଚିଲା ପରେ ଭଗବାନ କୃଷ୍ଣଚନ୍ଦ୍ର ବସିଛନ୍ତି, ମା ରାଧାରାଣୀ ନିକୁଞ୍ଜ ବନରେ ବସିଛନ୍ତି, ସୁନ୍ଦର କୀର୍ତ୍ତନ ଚାଲିଛି। ମୁଁ ଯାଇ ପ୍ରଣାମ କରିଦେଲି। ପ୍ରଣାମ କରିଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ଆଉ ତୁ ବ୍ରହ୍ମାଙ୍କର ମାନସ ପୁତ୍ର ରୂପରେ ତୁ ଜନ୍ମ ନେବୁ, ତାପରେ ତତେ ଦବୁ, ଆଜି ଆଶ୍ଚର୍ଯ୍ୟ ଜିନିଷ ଦେବି। ବ୍ରହ୍ମା ଭଗବାନ ମୋତେ ମାନସ ପୁତ୍ର ରୂପରେ ବରଣ କରିନେଲେ। ପୁଣି ତାଙ୍କୁ ମଧ୍ୟ ମୁଁ ପ୍ରଣାମ କରିଦେଲା ପରେ ରାଧାରାଣୀ ଠାରିଦେଲେ। ଠାରିଦେଲା ପରେ ଭଗବାନ ନିଜେ ସ୍ୱୟଂ ମୋତେ ଦେଇଛନ୍ତି ସଂସ୍କୃତ ଭାଗବତରେ, ଦେବଦତ୍ତ ମିମାଂ ବୀଣାଂ ସ୍ୱର ବ୍ରହ୍ମ ବିଭୂଷିଣମ୍, ଦେବଦତ୍ତ ମିମାଂ ବୀଣାଂ ସ୍ୱର ବ୍ରହ୍ମ ବିଭୂଷିଣାମ୍, ମୂର୍ଚ୍ଛୟିତ୍ୱା ହରେ କଥା ଗାୟମାନ ଚରାମ୍ୟହମ୍। ଦେବଦତ୍ତ ବୀଣା ମତେ ଭଗବାନ କୃଷ୍ଣଚନ୍ଦ୍ର ଦେଲେ, ରାଧାରାଣୀ କହିଦେଲେ। ସେ ସାତ ସୁରର ବୀଣା ପ୍ରତ୍ୟେକ ତନ୍ତ୍ରୀରେ ଯେତେବେଳେ ମୁଁ ସ୍ୱର ସଞ୍ଚାରିତ କରିଦିଏ, ସେତେବେଳେ କେବଳ ମାତ୍ର ଗୋଟିଏ କଥା ଉଠେ, ମୋ ପ୍ରଭୁଙ୍କର କଥା ଉଠେ। ନାରଦ ନାରାୟଣಂ ହରି ନାରାୟଣಂ ହରେ କେଶବ ମାଧବ ନାରାୟଣಂ, କେଶବ ମାଧବ ନାରାୟଣಂ, କେଶବ ମାଧବ ନାରାୟଣಂ, କେଶବ ମାଧବ ନାରାୟଣಂ, ନାରାୟଣಂ ହରି ନାରାୟଣಂ, ନାରାୟଣಂ ହରି ନାରାୟଣಂ। ନାରାୟଣ ମନ୍ତ୍ର ଧରି ମୁଁ ଆଜି ଅଜେୟ ଅମର ଗୋଟେ ଦାସୀ ପୁଅ, ଭଗବାନଙ୍କର ନାମ ଜପିକି ମୋ ମା ମୋତେ ଅଜେୟ ଅମର କରିଦେଲା। ସତସଙ୍ଗର ବସେଇକି ମୋ ମା ମୋତେ ଅଜେୟ ଅମର କରିଦେଲା। ବାବାଜୀଙ୍କ ପାଦ ତଳେ ପ୍ରଣାମ କରିବାକୁ କହି ମା ମୋତେ ଅଜେୟ ଅମର କରିଦେଲା। ଆଜ୍ଞା କହୁଥିଲି ଭାଗବତର ପ୍ରଥମ ନବାକ୍ଷରୀ ବିଚାରକୁ ଆଜ୍ଞା ନେବେ। ନମ ନୃସିଂହ ଚରଣ ଅନାଦି ପରମ କାରଣ। ଏହା ନୁହେଁ କି ଆଜ୍ଞା? ଯାବିନୁ ଆଦି ମଧ୍ୟ ଅନ୍ତ ବିଚାର ନ ଘଟେ ଜଗତ। ଯାହାର ଆଦି ନାହିଁ, ଯାହାଙ୍କର ଅନ୍ତ ନାହିଁ, ଯାହାଙ୍କର ମଧ୍ୟ ନାହିଁ, ସେଇ ନୃସିଂହ ଭଗବାନଙ୍କର ଶ୍ରୀଚରଣାରବିନ୍ଦଙ୍କୁ ଆଜି ମୋର ବାର ବାର ପ୍ରଣାମ। ଯାହାଙ୍କର ସଦା ସର୍ବଦା ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ବାସ, ସିଏ ବି ସେଇ ଅନାଦି ପୁରୁଷଙ୍କୁ ମୁଁ ଆଜି ପ୍ରଣାମ କରୁଛି, ପ୍ରଣାମ କରୁଛି, ପ୍ରଣାମ।
ନାରଦଙ୍କ ପାଖରୁ ଶୁଣିଲା ପରେ ବ୍ୟାସଜୀ କାନ୍ଦି ପକାଇଲେ, କହିଲେ ଏବେ ପାଇଲି, ଏବେ ମୁଁ ପାଇଲି, ଏବେ ଲେଖନୀ ମୋର ଚାଲିଲା, ସକଳ ଶାସ୍ତ୍ରକୁ ମୁଁ ଆଜି ରଚନା କରିବାର କୌଶଳ ପାଇଲି, ପ୍ରେମ ସମ୍ବଳିତ ଶାସ୍ତ୍ର କରିବି ଯେଉଁଥିରେ ରହିବ ଭାଗବତମ। ଭା ଶବ୍ଦରେ ଭଗତି, ଗ ଶବ୍ଦରେ ଜ୍ଞାନ, ବ ଶବ୍ଦରେ ବୈରାଗ୍ୟ, ଭଗବତ ସମ୍ବନ୍ଧୀୟ ଜ୍ଞାନମ ଯେଉଁଥିରେ ପରିପୂର୍ଣ୍ଣ ଅଛନ୍ତି ଯସ୍ୟ ସ ବା ଯେଉଁଥିରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ଭଗବାନଙ୍କ ସମ୍ବନ୍ଧୀୟ ଦିବ୍ୟ ଜ୍ଞାନ ଯେଉଁଥିରେ, ତାହା ହେଉଛି ଭାଗବତ ଶାସ୍ତ୍ର। ତାକୁ ରଚନା କରିବା ଆରମ୍ଭ କଲେ ବ୍ୟାସଜୀ ଏବଂ ସୁନ୍ଦର ଭାବରେ ବିଚାର କରିଛନ୍ତି। ଆପଣମାନଙ୍କ ଆଗରେ ଅଳ୍ପ ଟିକେ ଦେଇ ଆଜି ବାଣୀକି ବିରାମ କରିବି ଆଜ୍ଞା। ଭାଗବତ କଥା ଯେଉଁଠି ହୁଏ ସେଠି କେତେ ଆନନ୍ଦ କହିହେବ ନାହିଁ। ମୋ ସାଙ୍ଗେ ଟିକିଏ କୀର୍ତ୍ତନ କରିବେ। ନିଗମକଳ୍ପତରୁର୍ଗଳିତಂ ଫଳಂ ଶୁକ ମୁଖାଦମୃତ ଦ୍ରବ ସଂଯୁକ୍ତಂ ପିବତ ଭାଗବତಂ ରସମାଳୟಂ ମୁରୌ ରସିକା ଭୁବି ଭାବୁକା। ବାବା ବାବା ବାବା, ଜଗନ୍ନାଥ ଦାସ ଓଡ଼ିଆରେ କରୁଛନ୍ତି। ଏ ଭାଗବତର ମହିମା କେ ଜାଣିପାରେ ଗୁଣ ସୀମା, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁ। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରେଖେ। କେତେ ଦିନେ ପାତି ତଳେ ଫଳ ପଡ଼ିଲେ ବାୟୁ ବଳେ। ଶୁକ ଧାଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ପେଖି। ହରିବୋଲ। ଭିତରେ ସୁରଙ୍ଗ ଦେଖିଲେ ତୋଷେ ଅଧର ପାନ କଲେ। ବାବା ବା ଜୟ ହୋ। ଆତଂ ଗଳିଲା ରସ ସାର କି ଦେବା ତାର ପଟାନ୍ତର। ତହୁଁ ଗଳିଲା ରସ ସାର କି ଦେବା ତାର ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁ ଗୁଣେ ସୁଜନେ ପିୟ ଅନୁକ୍ଷଣେ। ଅମୃତକୁ ଆଜ୍ଞା ନିନ୍ଦା କରାଗଲା। ଯେଉଁଦିନ ଆଜ୍ଞା ଭାଗବତ ସତ୍ର ତ ସମୟ ନାହିଁ ଆରମ୍ଭ ହେଇଥିଲେ, ଇନ୍ଦ୍ର ଅମୃତ ଆଣି ରଖିଦେଲେ। ଆପଣମାନଙ୍କୁ ଯଦି ବର୍ତ୍ତମାନ ପ୍ରଶ୍ନ ପଚରାଯାଏ, ଆଜ୍ଞା ଆପଣ ଅମୃତ ପିଇବେ ନା ଶୁକଦେବ ଗୋସ୍ୱାମୀଙ୍କର ଭାଗବତ ଶାସ୍ତ୍ର ରସ ଭାଗବତ କଥାମୃତମ ପାନ କରିବେ, ସୁଖ କଥାମୃତ ପାନ କରିବେ, ଭଗବାନ କୃଷ୍ଣଙ୍କର ପୀୟୁଷ ରସ ପାନ କରିବେ? ସମସ୍ତେ ପଚାରିଲେ ବ୍ୟାସପୀଠରେ ଯେ ଗୁରୁଜୀ ଥିଲେ ଶୁକଦେବ ଗୋସ୍ୱାମୀ, ଗୁରୁଜୀ ଇନ୍ଦ୍ର ଯେ ଅମୃତ ଆଣିଛନ୍ତି ପିଇଲେ କ'ଣ ହବ? ନା ତମେ କେବେ ମରିବନି ପୁଅ। ନା ଆପଣ ଯେ ଅମୃତ ଦଉଛନ୍ତି ଭଗବାନଙ୍କର କଥାମୃତ, ନା ତମର ଜୀବନ ଦିବ୍ୟ ହେଇଯିବ, ଆଉ ଇନ୍ଦ୍ରଙ୍କର ଅମୃତ ପିଇଲେ ତମ ଜୀବନ ଦୀର୍ଘ ହେଇଯିବ, ତମେ କ'ଣ ଚାହଁ? ଯେତେ ଗଙ୍ଗା ନଦୀ କୂଳରେ ଆଜ୍ଞା ବସିଥିଲେ ଭାଗବତ ଶୁଣୁଥିଲେ, ସମସ୍ତେ କହିଲେ ଗୁରୁଜୀ ଆମର ଦୀର୍ଘ ଜୀବନ ଦରକାର ନାହିଁ, ଆମେ ଦୀର୍ଘ ଜୀବନ ଚାହୁଁନାହୁଁ ଗୁରୁଜୀ, ଆମେ ଦିବ୍ୟ ଜୀବନ ଚାହୁଁ। ଯେଉଁ ଜୀବନରେ ଦିବ୍ୟତ୍ୱ ନାହିଁ ସେ ଜୀବନ ରହିକି ଲାଭ କ'ଣ? ଇନ୍ଦ୍ର ଏ ଅମୃତକୁ ତମେ ଫେରେଇ ନେଇଯାଅ। ଅମୃତ ନିନ୍ଦେ ସ୍ୱାଦୁ ଗୁଣେ ସୁଜନେ ପିୟ ଅନୁକ୍ଷଣେ। ହରିବ ମକରନ୍ଦ ଏ ଚାରି ବେଦଙ୍କର ମୂଳ ନିଗମବନ। ଓ ଏ ଚାରି ବେଦଙ୍କର ମୂଳ ନିଗମବନ ବୃକ୍ଷ ଫଳ, ନିଗମବନ ବୃକ୍ଷ ଫଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ମହାପୁରାଣ ଜି କି, ଅଷ୍ଟାଦଶ ମହାପୁରାଣ ଜି କି, ଚାରୁ ବେଦୋ କି। କହିବାର ତାତ୍ପର୍ଯ୍ୟ ସଜ୍ଜନ, ଭାଗବତ ଆରମ୍ଭ ହେଲେ ରଚନା, ୟାକୁ ଯିଏ ଶୁଣିଲେ ତାଙ୍କର ଯୋଗ୍ୟତା, ୟାକୁ ଯିଏ କହିଲେ ଶଙ୍କର ଭଗବାନ, ଇଏ ବି କମ୍ କଥା ନୁହେଁ ପାର୍ବତୀ, ୟାଙ୍କର କଥା। ଅଧିକାରୀ ନହେଲେ କୌଣସି କାର୍ଯ୍ୟରେ ଏମ୍ଏରେ ଯିଏ 55% ମାର୍କ ନ ରଖିବ, ଏମ୍ଫିଲ୍ PhD ନ କରିବ, ଗଭର୍ଣ୍ଣମେଣ୍ଟ କଲେଜରେ ସେ ଚାକିରି ପାଇବ? BA BD ଯିଏ ପାସ୍ ନ କରିଥିବ ତାକୁ ଆପଣମାନେ କେବେ ହାଇସ୍କୁଲରେ ରଖିବେ? ରଖିବେ ନାହିଁ। ସେଇ ପ୍ରକାର ଅଧିକାରୀ ବନିବା ପାଇଁ ଏ ବିଚାର। ଯାଉ ଆପଣମାନେ ଆଜି ସତ୍ସଙ୍ଗରେ ଏତିକି ସମୟ ବିତେଇଛନ୍ତି, ଧନ୍ୟବାଦ। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସମସ୍ତ ଉଦ୍ୟୋକ୍ତା, ସମସ୍ତ ପ୍ରଦ୍ୟୋକ୍ତା, ସମସ୍ତଙ୍କର ଆଚାର ବିଚାର ସଂସ୍କାର, କାରଣ ବାହାରୁ ଯେଉଁମାନେ ଆସିବେ ଆପଣମାନେ ପଛେ ଟିକେ କଷ୍ଟ ପାଇବେ। ଅତିଥି ଜାଘରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତାର ସଞ୍ଚିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ବାহ, ଏ ଆଜ୍ଞା ସତ କଥା। ଯିଏ ଆଜ୍ଞା ଆସନ୍ତୁ, ସେ ମୁଁ ଆଜ୍ଞା ଏତେ ଭଲ ନ କହିପାରିଲେ ବି କଷ୍ଟ କରି ଆସିଛି। ହରି କଥାର ଆଜ୍ଞା ଭଲ କ'ଣ ଖରାପ କ'ଣ, ସେ ପାଲାର ଆଜ୍ଞା ଭଲ କ'ଣ ଖରାପ କ'ଣ, କିଛି ଟିକେ କହୁଛନ୍ତି ତ, ଭଗବାନଙ୍କର ନାମ ହେଉଛି ତ। ଅଜାମିଳ ପ୍ରସଙ୍ଗ ଯଦି କେବେ ହୁଏ ଆପଣମାନେ ଶୁଣିବେ, ତାତ୍ସଲ୍ୟରେ, ଅବହେଳନରେ, କ୍ରୋଧରେ, ରାଗରେ, କାନ୍ଦରେ ଇତ୍ୟାଦିରେ ଯେଉଁପରି ଭାବରେ ଭଗବାନ ନାମ ଯିଏ ନିଏ ତାକୁ ପ୍ରଭୁ ତା ପାଖକୁ ଡାକି ନିଅନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ ଜି କି, ଦୁର୍ଗା मैया जी की, माँ लक्ष्मी मैया जी की, माँ काली मैया जी की, माँ सरस्वती मैया जी की, भूतबावन शंकर भगवान जी की, माँ पार्वती मैया जी की, वीर बजरंगबली की, महाप्रभु जगन्नाथ जी की, सुदर्शन चक्रराज की, बलदेव महाप्रभु जी की, सुभद्रा मैया जी की, राम भगवान जी की, सीता रानी की, राधा रानी की, कृष्णचंद्र भगवान जी की, बोल अनंत कोटि ब्राह्मण समाज की, अनंत कोटि वैष्णव समाज की, आज सत्संग की, अपने अपने पिता माता की, अपने अपने इष्ट देवता की, अपने अपने गुरुदेवता की, भारत माता की। ଏ ସ୍ଥାନରେ ସଦା ସର୍ବଦା ହରି କଥା ଚାଲୁଥାଉ। ବୋଲ ଆନନ୍ଦ ସାଗରେ ଏକ ବାର ହରି ହରି ବୋଲ। ଏ ସ୍ଥାନରେ ସଦା ସର୍ବଦା ହରି କୀର୍ତ୍ତନ ଚାଲୁଥାଉ। ବୋଲ ଆନନ୍ଦ ସାଗରେ ଏକ ବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ ସାଗରେ ଏକ ବାର। ସର୍ବେ ଭବନ୍ତୁ ସୁଖେନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।